ବଢ଼ିବ କି ଓଲିଉଡ କଳାକାର କଳି? ସିନେ ପ୍ରଯୋଜକ ସଂଘ ବାସନ୍ଦ ହଟାଇବାକୁ ରାଜି ହେବା ପରେ ବି ସୋସିଆଲ ମିଡିଆରେ ବର୍ଷିଲେ ମନୋଜ ମିଶ୍ର। ସିଧା ଅରିନ୍ଦମଙ୍କୁ କଲେ ଟାର୍ଗେଟ। କହିଲେ, ଓଡ଼ିଶା ସିନେମାର ବୃହତ୍ତର ସ୍ୱାର୍ଥ ପାଇଁ କରୁଛନ୍ତି ଲଢ଼େଇ। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ହେବେ ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ। ସୁପାରିଶ କଲା ସୁପ୍ରିମକୋର୍ଟଙ୍କ କଲେଜିୟମ। ଏବେ ପାଟନା ହାଇକୋର୍ଟର ବିଚାରପତି ଭାବେ କାର୍ଯ୍ୟରତ। ସୁଭାଶିଷ ତାଳପତ୍ରଙ୍କ ଅବସର ପରେ ଖାଲି ପଡ଼ିଛି ପଦ। ଟ୍ୟୁସନ ଟଙ୍କା ମାଗିବାରୁ ନବମ ଶ୍ରେଣୀ ଛାତ୍ରଙ୍କୁ ହତ୍ୟା। ଖୋର୍ଦ୍ଧା ଜଟଣୀ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ଅଭିଯୁକ୍ତ +2 ଛାତ୍ର ଦୋଷ ସ୍ୱୀକାର କରିଥିବା କହିଲେ ଡିସିପି। ପୋଲିସର ମର୍ଡର ଥିଓରି ସହ ଏକମତ ହେଲେନି ମୃତକଙ୍କ ବାପା। ଉଠିଲା ପ୍ରଶ୍ନ, ହତ୍ୟାକାଣ୍ଡ ପଛରେ ରହିଛି କି ଅନ୍ୟ କାରଣ? 2000 ଟଙ୍କା ବଦଳାଇବା ପାଇଁ ଆରବିଆଇ ଆଗରେ ଆଜି ବି ଲାଗିଲା ଲମ୍ବା ଲାଇନ୍। ସାମ୍ନାକୁ ଆସିଲା ଟଙ୍କା ବେପାରର ଚିତ୍ର। କ୍ୟାମେରାରେ କଏଦ ହେଲା ଡିଲ୍ ବେଳର ଦୃଶ୍ୟ। ଅଚାନକ ଭିଡ଼ ନେଇ ମତ ରଖିଲେ ରାଜନେତା। କଳା ଟଙ୍କା ଜମାକାରୀଙ୍କ ହାତ ଥିବା ସନ୍ଦେହ। ଦୁର୍ଘଟଣା ଘଟାଇଥିବା ରେଞ୍ଜ ରୋଭର ଗାଡ଼ିରେ ଥିଲେ କିଏ, ମୁହଁ ଖୋଲୁନି ପୋଲିସ। ଝାରସୁଗୁଡ଼ାର ଆର୍ମର ରେ ଭେଞ୍ଚର୍ସ ନାଁରେ ଗାଡ଼ି। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ପୁଅ ବିଶାଲ ଦାସ ସଂସ୍ଥାର ନିର୍ଦ୍ଦେଶକ। ଏପଟେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଆହତ। ସହାୟତାର ହାତ ବଢ଼ାଉନାହାନ୍ତି ଗାଡ଼ି ମାଲିକ। ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ଆଇସିୟୁରେ ଚାଲିଛି ଚିକିତ୍ସା। ବୁଲେଟିନ୍ ଜାରି କଲା ହସ୍ପିଟାଲ। ସ୍ୱାସ୍ଥ୍ୟାବସ୍ଥା ବୁଝିବାକୁ ପହଞ୍ଚୁଛନ୍ତି ନେତା। ଗତକାଲି ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ମହେଶ୍ୱର। ଏବଂ ଶ୍ରୀଲଙ୍କା ବିରୋଧରେ ଭାରତର ବିଶାଳ ବିଜୟ। ଚଳିତ ବିଶ୍ୱକପ୍ରେ ପ୍ରଥମ ଦେଶ ଭାବେ ସେମିରେ ପହଞ୍ଚିଲା ଟିମ୍ ଇଣ୍ଡିଆ। ଦମଦାର ବ୍ୟାଟିଂ ପରେ ରୋହିତ ବାହିନୀର ଚମତ୍କାର ବୋଲିଂ। ମାତ୍ର 55 ରନ୍ରେ ଶ୍ରୀଲଙ୍କା ଅଲ୍ ଆଉଟ୍। 358 ରନ୍ର ଟାର୍ଗେଟ୍ ଦେଇଥିଲା ଭାରତ।